Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମାନେ ହ୍ୱାଟ୍ସଆପ୍ର ଦୁଇଟି ସିକ୍ରେଟ୍ ଟ୍ରିକ୍। ଆପଣମାନେ ବି ଏହା ଜାଣିନଥିବେ। ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ଼ କଲାବେଳେ ଭିଡ଼ିଓ ରଖୁଥିବେ, କିନ୍ତୁ ମୁଁ ଆପଣଙ୍କୁ ଆଜି ଶିଖେଇବି ମାନେ କେମିତି ଅଡ଼ିଓ ରଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଆଉ ଗୋଟେ ଟ୍ରିକ୍ ମଧ୍ୟ କହିବି। ସୋ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଆପଣ ଯେଉଁ ଷ୍ଟାଟସ୍କୁ ମାନେ ଯେଉଁ ଭିଡ଼ିଓକୁ ରଖିବାକୁ ଚାହୁଁଛନ୍ତି ଷ୍ଟାଟସ୍ରେ, ସେଇ ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଷ୍ଟାଟସ୍କୁ ଯାଇକି ଯେଉଁ ଭିଡ଼ିଓଟା ରଖିବାକୁ ଚାହୁଁଛି ସେଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଗୋଟେ ମଜାଦାର ଟ୍ରିକ୍ କହିବି, ମାନେ କ'ଣ କରିବେ ଯାହାଫଳରେ ଅଡ଼ିଓ ହିଁ ଶୁଣାଯିବ, ଭିଡ଼ିଓ ଶୁଣାଯିବନି। ସୋ ଦେଖନ୍ତୁ, ମୁଁ ଏଇଟାକୁ ଚୁଜ୍ କଲା ପରେ ଉପରେ ଅଛି ମାନେ କ'ଣ ଅଛି, ପେନସିଲ୍ ବଟନ୍, ସେଟାକୁ କ୍ଲିକ୍ କରନ୍ତୁ। ସେଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ କଲର୍ ଅଛି। ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଆପଣ ଏଠି ସିମ୍ପଲି ଏଟାକୁ କ୍ଲିକ୍ କରି ଧରନ୍ତୁ। ଦେଖିବେ କ'ଣ ହେବ ନା ଏଇଟା ବ୍ଲାକ୍ ହେଇଯିବ, ତାପରେ ଅଡ଼ିଓ ହିଁ ଶୁଣାଯିବ କିନ୍ତୁ ଭିଡ଼ିଓ ଦେଖାଯିବନି। ସେ ଟ୍ରିକ୍ଟି ଆପଣମାନେ ଜାଣିନଥିବେ। ଯଦି ଜାଣିନଥିଲେ ତାହେଲେ ଏବେ ହିଁ ଜାଣିଲେ। ସୋ ପୁଣି ଆଉ ଗୋଟେ ସିକ୍ରେଟ୍ ଟ୍ରିକ୍ ଆପଣମାନଙ୍କୁ କହିବି, ମାନେ କ'ଣ ଯାହାକି ଆପଣ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରୁଥିବେ। ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣ ଯଦି 3 ମିନିଟ୍ର ଷ୍ଟାଟସ୍ ଅଛି, ତାହେଲେ ଆପଣ କଟେଇ କଟେଇ ରଖୁଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ ନେଇକି ଆସିଛି କି ଅଟୋମେଟିକ୍ ସେଇଟା କଟିଯିବ। ଦେଖନ୍ତୁ କ'ଣ ସେଇ ଟ୍ରିକ୍ଟି। ସୋ କେମିତି ଆପଣ ମାନେ ନ କଟେଇକି କେଉଁଠୁ ୱାନ୍ କ୍ଲିକ୍ କଲେ, ମାନେ ଗୋଟେ କ୍ଲିକ୍ କରିବେ ମିନ୍ସ ଅଟୋମେଟିକ୍ ସେଇଟା କଟ୍ ହେଇକି ମାନେ ଷ୍ଟାଟସ୍ ଅପଲୋଡ଼ ହେଇଯିବ, automatic step by step cut ହେଇଯିବ। ଚାଲନ୍ତୁ ସେଇ ଟ୍ରିକ୍ ଜାଣିବା ମାନେ କେମିତି ହେଉଛି। ସୋ ଆପଣଙ୍କୁ ମୁଁ ଆପ୍ଟିର ନେମ୍ ଭିଡ଼ିଓ ଲାଷ୍ଟରେ କହିଦେବି। ସୋ ସିମ୍ପଲି ଆପ୍ଟିକୁ ଓପେନ୍ କଲା ପରେ ଆପଣ ଯାହା ବି ଏଲାଉ ମାଗିବ ତାହା ଏଲାଉ କରିଦେବେ। ଗୋଟେ ଗୋଟେ ଷ୍ଟେପ୍ ଏଲାଉ କରି କରି ଯିବେ। ଏଠି ଗ୍ରାଣ୍ଟ ପରମିସନ୍ କହୁଛି, ସେଇଟାକୁ କ୍ଲିକ୍ କରିଦେବେ, ଏଲାଉ କରିଦେବେ। ଏଲାଉ କଲା ପରେ ଆପଣ ଏଇ ମାର୍କଟିକୁ କ୍ଲିକ୍ କଲା ପରେ, ସୋ ଗୋଟେ ପରେ ଗୋଟେ ଷ୍ଟେପ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିବ ପ୍ଲସ୍ ବାଲା, ସେଇଟାକୁ କ୍ଲିକ୍ କରିବେ ଏବଂ ଯେଉଁ ମାନେ 3 ମିନିଟ୍ କି 5 ମିନିଟ୍ର ଯେଉଁ ଭିଡ଼ିଓ ବି ଆପଣ କ୍ଲିକ୍ କରିବେ ବା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ସିମ୍ପଲି ଏଟାକୁ ସିଓର କରିଦେବେ। ସିଓର କଲା ପରେ ଆପଣ ଦେଖନ୍ତୁ, ଏଇ ରାଇଟ୍ ମାର୍କକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଚମତ୍କାର ହେବ। ପ୍ଲିଜ୍ ୱେଟ୍ କହିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ମୋର ଆଡ଼୍ ଆସିଯାଉଛି। ତାପରେ ଏଠି ହେଇଯିବ, ମାନେ କ'ଣ କେମିତି ହେବ ଦେଖନ୍ତୁ। ସୋ ଏଇଟାକୁ ଦେଖନ୍ତୁ, ଆସିଯାଇଛି। ବର୍ତ୍ତମାନ ଷ୍ଟାଟସ୍ ଅପଲୋଡ଼ କରିଦେବେ। ସିମ୍ପଲି କଲା ପରେ ଦେଖନ୍ତୁ, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଅଟୋମେଟିକ୍ ହେଇଯାଇଛି, 30 ସେକେଣ୍ଡ 30 ସେକେଣ୍ଡର। ସୋ ଏଇ ଟାଇପ୍ର ଆପଣ କରିପାରିବେ। ସୋ ବହୁତ ମଜାଦାର ଟ୍ରିକ୍। ସୋ ଆପଣ ଯେତେ ମିନିଟ୍ ବି ରଖିପାରିବେ, 5 ମିନିଟ୍ ହଉ 10 ମିନିଟ୍। ସୋ ଆପଣ ଯାଇକି ମାନେ ପ୍ଲେ ଷ୍ଟୋରରେ 30 ସେକେଣ୍ଡ ବୋଲି ଟାଇପ୍ କରିବେ ତ ଆପ୍ଟି ଆପଣଙ୍କୁ ମିଳିଯିବ। ସୋ ନହେଲେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବେ, ତାହେଲେ ମୁଁ ଆପଣଙ୍କୁ ଲିଙ୍କଟି ସେୟାର କରିଦେବି। ସୋ thank you, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାପରେ ଏଇଭଳି ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
It's caught in the crossfire.